ଜମ୍ମୁ କାଶ୍ମୀରର ରଜୌରୀରେ 5 ଯବାନ ଶହୀଦ ହୋଇଛନ୍ତି। ଆଣ୍ଟି ଟେରୋରିଷ୍ଟ ଅପରେସନ ବେଳେ 5 ଯବାନ ଶହୀଦ ହୋଇଛନ୍ତି ଏବଂ ଘଟଣାସ୍ଥଳରେ 2 ଯବାନ ପ୍ରାଣ ହରାଇଥିବା ବେଳେ ଆଉ 3 ଜଣଙ୍କର ମୃତ୍ୟୁ ହୋଇଛି। ଏବଂ ଆଉ ଟିକେ ପୂର୍ବରୁ ଯଦି ଆମେ ଦେଖିବା, ପ୍ରଭାସ ମିଶ୍ର ଯିଏ ଆମ ସହିତ ଆଲୋଚନା ମଧ୍ୟ କରୁଥିଲେ ଯେ ପ୍ରକୃତରେ ଯେତେବେଳେ କୌଣସି ଅପରେସନ ହୁଏ, ସେତେବେଳେ କାଜୁଆଲିଟି ହୁଏ ଏବଂ ଇଏ ନିଶ୍ଚିତ ରୂପେ ଦୁଃଖଦ କଥା ଭାରତ ପାଇଁ। କିନ୍ତୁ ଅନ୍ୟପଟେ ଆମକୁ ମଧ୍ୟ ଦେଖିବାକୁ ପଡ଼ିବ ଯେ 4 ଆତତାୟୀ ମଧ୍ୟ ଭାରତୀୟ ସୈନିକଙ୍କ ଗୁଳିରେ ନିହତ ହୋଇଛନ୍ତି ଏବଂ ଅପରେସନ ତ୍ରିନେତ୍ର ଏବେ ମଧ୍ୟ ଯେହେତୁ ଚାଲିଛି, ଅନେକ ଆତତାୟୀ ସେ ଅଞ୍ଚଳରେ ଆକ୍ଟିଭ ଥିବା ଭଳି ଜଣାପଡୁଛି। ହୁଏତ ଅନେକ ଆତଙ୍କବାଦୀ ଏଥିରେ ସଫା ମଧ୍ୟ ହେବେ। ଏବଂ ଖାସ କରି ଯେତେବେଳେ ଆମେ କୁପୱାରା କଥା ହେଉଛେ କିମ୍ବା ବାରାମୁଲା କଥା ହେଉଛେ, ଯେଉଁ ଏରିଆ ଟିକେ ଜଙ୍ଗଲ ଏବଂ ଯେଉଁ ଏରିଆରେ ଆତଙ୍କୀମାନେ ପ୍ରାୟ ସମୟରେ ସକ୍ରିୟ ରୁହନ୍ତି, ସେମାନଙ୍କୁ ସଫା ପାଇଁ ଅପରେସନ ତ୍ରିନେତ୍ର ନିହାତି ଜରୁରୀ ଏବଂ ଏବେ ମଧ୍ୟ ଅପରେସନ ଚାଲିଛି। ଏବଂ ଉତ୍ତର କାଶ୍ମୀରର ବାରାମୁଲା ଅଞ୍ଚଳରେ ଆତଙ୍କବାଦୀମାନେ ସକ୍ରିୟ ଥିବାର ଖବର ପାଇ ଏହି ଅପରେସନ ଆରମ୍ଭ ହୋଇଥିଲା। ଏଥିରେ 2 ଜଣ ଲସ୍କର ଆତଙ୍କୀ ନିହତ ହୋଇଛନ୍ତି। ସେମାନଙ୍କଠାରୁ ଗୋଟିଏ AK-47 rifle, ଗୋଟିଏ ପିସ୍ତଲ, ଅନ୍ୟାନ୍ୟ ଅସ୍ତ୍ରଶସ୍ତ୍ର ଜବତ ହୋଇଛି। କୁପୱାରାରେ ହୋଇଥିବା ଅପରେସନରେ ମଧ୍ୟ 2 ଆତଙ୍କବାଦୀ ନିପାତ ହୋଇଛନ୍ତି। ସେମାନଙ୍କଠାରୁ ବି 2ଟି AK-47 rifle ଜବତ କରାଯାଇଛି। ଇଏ ଆପଣ ଦେଖୁଛନ୍ତି, ଆମେ ଦୁଇଟି ଜାଗାର ଚିତ୍ର ଦେଖାଉଛୁ। ଗୋଟିଏ ହେଉଛି କୁପୱାରା, ଅନ୍ୟଟି ହେଉଛି ବାରାମୁଲା, ଯେଉଁଠି କେଉଁଭଳି ଭାବେ ସେନା ଏକଦମ ସଜାଗ ହୋଇକି ଅଛି, ଆଲର୍ଟ ମୋଡରେ ଅଛି ଏବଂ ତା ସହିତ ମଧ୍ୟ ଚାଲିଛି ଅପରେସନ ତ୍ରିନେତ୍ର। ଶଶିକାନ୍ତ ପତି, ଗ୍ରୁପ କ୍ୟାପ୍ଟେନ ଆମ ସହିତ ଯୋଡ଼ି ହେଉଛନ୍ତି। କ୍ୟାପ୍ଟେନ ପତି, ଆପଣଙ୍କୁ ସ୍ୱାଗତ। କ୍ୟାପ୍ଟେନ ପତି, ଇଏ ଅପରେସନ ତ୍ରିନେତ୍ରକୁ ଆପଣ କିଭଳି ଦେଖୁଛନ୍ତି?
ଦେଖନ୍ତୁ, ଏଇଭଳିଆ ଅପରେସନ ତ ବହୁତ ଥର ହେଇଛି। ମୁଁ ଆପଣଙ୍କ ଚ୍ୟାନେଲରେ ବି ବହୁତ ଥର କହିଛି। ମୁଁ କାହିଁକି ଭାବୁନି ଯେ ମୁଁ ଚାକିରି ଥିଲା ସମୟରେ କାହିଁକି ଶହୀଦ ହେଲିନି, କିମ୍ବା ମୋ ପୁଅ ଯିଏ ଫାଇଟର ପାଇଲଟ ଅଛି କାହିଁକି ଶହୀଦ ହଉନି। I feel proud to be Shaheed for the nation. କିନ୍ତୁ ସମସ୍ତେ କଣ ଶହୀଦ ହେବେ? ସମସ୍ତେ କଣ ଏଇଭଳିଆ ଜୀବନ ବେକାର କରିବେ? ତାହେଲେ କରୁଛନ୍ତି କଣ ଲୋକମାନେ? ଆମ ସେନା J&K ହଉ, ପଞ୍ଜାବ ହଉ, ହ୍ୟାଲୋ।
ଆଜ୍ଞା ସାର୍, ଶୁଭୁଛି।
ହଁ, ପଞ୍ଜାବ ହଉ, ଯେକୌଣସି ସେକ୍ଟରରେ ସମସ୍ତେ ମରୁଛନ୍ତି। ଯାହାଙ୍କର ସ୍ତ୍ରୀ ବିଧବା ହଉଛନ୍ତି, ଯାହାର ମା ତା ପୁଅକୁ ଛାଡି ଦଉଛି, କଣ ପାଇଁ? କଣ ପାଇଁ?
ଦେଶ ପାଇଁ, ଦେଶର ନିରାପତ୍ତା ପାଇଁ କ୍ୟାପ୍ଟେନ ପତି।
ଇଣ୍ଟେଲିଜେନ୍ସର ଅଭାବ ରହୁଛି, ଇଣ୍ଟେଲିଜେନ୍ସର ସବୁ ଅସୁବିଧା ରହୁଛି।
ସେ ଯେଉଁଭଳି ଭାବେ କ୍ୟାପ୍ଟେନ ପତି ଆପଣ ଏଥିପାଇଁ କହୁଛନ୍ତି ଯେ ଏଇଠି ଯେମିତିକି ବାରାମୁଲା କଥା କୁହନ୍ତୁ କିମ୍ବା କୁପୱାରା କଥା କୁହନ୍ତୁ, ଆତତାୟୀ ସକ୍ରିୟ ଥିଲେ, ସେ ଖବର ପାଇକି ହିଁ ପହଞ୍ଚିଥିଲେ ସେନା ଏବଂ ଆମର 5 ଜଣ ଶହୀଦ ହୋଇଛନ୍ତି, ସେପଟେ 4 ଆତତାୟୀଙ୍କୁ ମଧ୍ୟ ସଫା କରିଛି ଆମର ସେନା।
ଆମ ସେନା ମାନେ ବହୁତ ବଡ ସେନା ଏବଂ ସେମାନେ ଯେତେବେଳେ କାମ କରନ୍ତି, ସେମାନେ ତାଙ୍କ ଜୀବନ କୁ ପ୍ରାଣ ଛଡେଇକି ସେବା କରନ୍ତି। And that is why this is called Indian Armed Forces. That is what it's a great organization. କିନ୍ତୁ ମୋ କହିବା କଥା ଯେ ସବୁବେଳେ ଆପଣ ଏଇଭଳିଆ ନ୍ୟୁଜ ଦେବେ ଯେ ଶହୀଦ ହେଇଗଲେ, ଇଏ କଣ ପାଇଁ, କାହିଁକି? ପାକିସ୍ତାନକୁ କାହିଁକି ଆମେ ଆଟାକ୍ କରିପାରିବାନି? କଣ ପାଇଁ ଚାଇନାକୁ ଆଟାକ୍ କରିପାରିବାନି? କାହିଁକି? ଆମର କିଛି ଗୋଟେ କ୍ଷତି ରହୁଛି। And we have to take a bold step. କାରଣ ଗୋଟେ ଜୀବନ, ଆଜି ତ 5 ଜଣ ଶହୀଦ ହେଲେ, କାଲି ଆହୁରି ଶହୀଦ ହେବେ। ମୋ କହିବା କଥା, ଗୋଟେ ଗୋଟେ ଜୀବନ ହଉଛି କୋଟି କୋଟି ଟଙ୍କାର ମୂଲ୍ୟ ଜୀବନ।
ବିଲକୁଲ ମୂଲ୍ୟବାନ। କ୍ୟାପ୍ଟେନ ପତି, ଆପଣ କଣ ସର୍ଜିକାଲ ଷ୍ଟ୍ରାଇକ୍ ଭଳି ଗୋଟିଏ ଅପରେସନ ଆଶା ରଖୁଛନ୍ତି ପୁଣି ଥରେ?
ୟେସ୍। ଯେମିତି ୱିଙ୍ଗ କମାଣ୍ଡର ଅଭିନନ୍ଦନ ଯାଇକି MiG-21 Python ଯାଇକି ପାକିସ୍ତାନରେ F-16 କୁ ଗଳେଇ ଆସିଲା ଏବଂ ତାକୁ 2 ଦିନ ଭିତରେ ବଞ୍ଚେଇକି ଏଇ ସରକାର ନେଇକି ଆସିଲେ।
ପୁଣି ବିନା ସର୍ତ୍ତରେ କ୍ୟାପ୍ଟେନ ପତି, ୟା ଭିତରେ ଭାରତ ଅନେକ ବଳିଆନ ହେଇଛି ଏବଂ ବିନା ସର୍ତ୍ତରେ ଆମେ ଅଭିନନ୍ଦନକୁ ନେଇକି ଆସିଲେ, ଫେରେଇକି ଆଣିଲେ।
ୟେସ୍, ଏବଂ ଏଇଭଳିଆ ସର୍ଜିକାଲ ଷ୍ଟ୍ରାଇକ୍ ତେଣିକି ନେଭି ହଉ, ଆର୍ମି ହଉ, ଏୟାରଫୋର୍ସ ହଉ, we must carry out the surgical strike. ଏବଂ ଆମେ କାହାକୁ ଡରିବା ନାହିଁ, ଡରିବା ନାହିଁ। ସେଇଥିପାଇଁ ଆମର ଯବାନ ଶହୀଦ ହଉଛନ୍ତି, ତାଙ୍କର ମିସେସ୍ ସବୁ ବିଧବା ହଉଛନ୍ତି।
ତାଙ୍କ ମା ଝୁରୁଛନ୍ତି ପୁଅ ପାଇଁ। ଏଇଥିପାଇଁ and I must tell it very openly and very boldly, we are not taking any action.
Okay captain ପତି, କିନ୍ତୁ ଇଏ ଅପରେସନ ତ୍ରିନେତ୍ର ଯେତେ ଚାଲିଛି ଏବଂ ଆପଣ ମଧ୍ୟ ସେ ଅଞ୍ଚଳରେ କାମ କରୁଥିବେ, ବାରାମୁଲା ହଉ, କୁପୱାରା ହଉ, ସେ ଅଞ୍ଚଳ ଜିଓଗ୍ରାଫିକାଲି କେତେ ସହଜ ହୁଏ ଆତତାୟୀ ପ୍ରବେଶ କରିବା ପାଇଁ, ସେ ଅଞ୍ଚଳରେ ସକ୍ରିୟ ରହିବା ପାଇଁ, ତାହା ଆପଣ ବେଶ ଭଲ ଭାବେ ଜାଣିଥିବେ। ତ ଇଏ ଅପରେସନରେ ଆପଣ ଆଶା ରଖୁଛନ୍ତି ଯେ ଚାରି ଆତତାୟୀ ସଫା ହେଲା ପରେ ଆହୁରି ଅନେକଙ୍କୁ ମଧ୍ୟ ଆମେ ସଫା କରିପାରିବା, ଯେଉଁଥିପାଇଁ ଅପରେସନ କଣ୍ଟିନ୍ୟୁ ମଧ୍ୟ ଅଛି ସାର୍?
ଦେଖନ୍ତୁ, ମୁଁ ଆପଣ ଯାହା ସହିତ କଥାବାର୍ତ୍ତା କରୁଛନ୍ତି, ମୁଁ ନିଜେ ମାନେ ଜମ୍ମୁ ଏୟାରଫୋର୍ସ ବେସରେ ମୁଁ ଚିଫ ଆଡମିନିଷ୍ଟ୍ରେଟିଭ ଅଫିସର ଥିଲି। ତେଣୁ ମୁଁ ଏଣ୍ଟାୟାର ଟେରେନ୍, ଏଣ୍ଟାୟାର ଲୋକେସନ ଏବଂ ବିଙ୍ଗ ମାନେ ମୁଁ ଏୟାର ଡିଫେନ୍ସ ବ୍ୟାକଗ୍ରାଉଣ୍ଡ ଦେଇକି ମୁଁ ରେଡାରରେ କାମ କରୁଥିଲି। ତେଣୁ ମୁଁ ଜାଣିଛି କୋଉ ଟେରେନ୍ କଣ କେମିତି ଇଏ। ତେଣୁ ମାନେ ଏଇ ଯୋଉ ଟେରେନ୍ ଏବଂ ଆଜିକା ଦିନରେ it's a difficult କୋଉଠି କିଏ ଲୁଚିକି ରହୁଛି, କଣ କରୁଛି। କିନ୍ତୁ ଆମର ଇଣ୍ଟେଲିଜେନ୍ସ ରିପୋର୍ଟ ଦରକାର, ଆମର ର ରିପୋର୍ଟ ଦରକାର, ଆମର ଆଇବିର ରିପୋର୍ଟ ଦରକାର। ସବୁ ରିପୋର୍ଟ ହେଲା ପରେ କୋଉଠୁ ଆସୁଛନ୍ତି ଲୋକ? ସବୁ ବର୍ଡରରୁ ଆସୁଛନ୍ତି। ମୋ କହିବା କଥା, ଟିକେ ଯଦି ଧୈର୍ଯ୍ୟ ରଖିବେ ଖାଲି।
ଆଜ୍ଞା, ସାର୍, କୁହନ୍ତୁ।
ଟିକେ ଶୁଣନ୍ତୁ। ପାକିସ୍ତାନୀ ଲୋକଟା କେମିତି ପହଞ୍ଚିବ ଇଣ୍ଡିଆରେ, ଭାରତର? ସେ ବର୍ଡରରୁ କ୍ରସ୍ କରିକି ଆସୁଛି ନିଶ୍ଚୟ।
ଭିତରୁ କିଏ ସାହାଯ୍ୟ କରୁଛି ତାର ଅର୍ଥ କ୍ୟାପ୍ଟେନ ପତି?
ଆଜ୍ଞା?
କିଏ ଭିତରୁ ସାହାଯ୍ୟ କରିଥାଇପାରେ, କୌଣସି ଗଦ୍ଦାର ଥାଇପାରନ୍ତି, ଯେମିତି କି ଅନେକ ଠାବ ମଧ୍ୟ ହୁଅନ୍ତି।
ଏକ୍ଜାକ୍ଟଲି। ବର୍ଡର ହଉ, ନହେଲେ ସେ ଆଗରୁ ଅଛନ୍ତି ସବୁ। ତେଣୁ it's a mixed operation ଏବଂ ସେଥିରେ ଆମର କିଛି ଲୋକ ରହୁଛନ୍ତି ବି, ଯୋଉମାନେ ସହାୟତା ବି କରୁଛନ୍ତି। Let me tell it very frankly, ନହେଲେ ମୁଁ ଯଦି ଥାନ୍ତି, କୋଉ ଲୋକକୁ ବାଉଣ୍ଡ୍ରି ୱାଲରେ, ପେରିମିଟର ୱାଲରେ ବା we call ଇଟ୍, କଣ ସେଟା କୁହନ୍ତି, ଇଣ୍ଡିଆନ ମାନେ ଯୋଉ ଆମର ଯୋଉ ଆଇଓସି, ଯୋଉ line of control ଯୋଉଟା ଅଛି।
ଆଜ୍ଞା, ଏପଟେ ସେପଟେ ଚାଇନା କଥା କୁହନ୍ତୁ, ଏଲଏସି କଥା କୁହନ୍ତୁ କିମ୍ବା ଏଲଓସି କଥା କୁହନ୍ତୁ ଆଜ୍ଞା।
ଭିତରକୁ ଆସୁଛନ୍ତି ସେମାନେ। ତେଣୁ ଏଥିରେ we have to be strict and we have to be very strict. ଏବଂ ଏଇ ଯୋଉ ଜିନିଷଟା ଆମେ ପରମିଟ, ମୋ କହିବା କଥା, ପାକିସ୍ତାନୀ ଲୋକ, we call them terrorist. ସେ ପାକିସ୍ତାନୀ ସ୍ପନ୍ସର୍ଡ ହଉ ବା ପାକିସ୍ତାନୀ ଲୋକ ହଉ, ସେ କେମିତି ଆସିଲା ଭାରତ ଭିତରକୁ? କେମିତି ଆସିଲା ଭାରତ ଭିତରକୁ? He has to cross a border either through air or through ship or through road. କେମିତି ଆସିଲା ସେ ଭିତରକୁ? ଆସିକି ଏଠି କାଣ୍ଡ କରୁଛି କାହିଁକି? ଆମେ ଏବଂ ସବୁ ଦିନ ଏମିତି 5 ଜଣ, 10 ଜଣ, ଆପଣ ଦେଖିଛନ୍ତି, ଯୋଉଦିନ ୱିଙ୍ଗ କମାଣ୍ଡର ଯାଇକି ଇଏ କରିଥିଲେ, ତା ପୂର୍ବରୁ 18 ଜଣ ଲୋକ ଟ୍ରକରେ ଚାଲିଗଲେ। କଣ ପାଇଁ? ଆମେ କଣ ଜୀବନଟା ନେଇକି ଆସିଛନ୍ତି ଖାଲି ଏଇ ମାନେ ସାକ୍ରିଫାଇସ କରିବା ଲାଗି? And for what?
ତ କ୍ୟାପ୍ଟେନ ପତି, ଯେତେବେଳେ ଆମେ ବାରାମୁଲା କିମ୍ବା କୁପୱାରା ଅଞ୍ଚଳରେ ଦେଖୁଛେ ଯେ ଆମର ଇଣ୍ଟେଲିଜେନ୍ସି ଖବର ଦେଇଛି ଏବଂ ସତୁ ସତୁ ସେଠି ଗଲା ପରେ ଆତତାୟୀ ମାନେ ବେଶ ଅଧିକ ସକ୍ରିୟ ଅଛନ୍ତି, ଚାରି ଆତଙ୍କୀକୁ ଆମେ ଏପର୍ଯ୍ୟନ୍ତ ମାରିକି ପକେଇ ସାରିଲେଣି, ସେତେବେଳେ ଆମେ ଆହୁରି ଆତଙ୍କୀକୁ ଯେମିତି ସଫା କରିବା, ଅପରେସନ ତ୍ରିନେତ୍ରର ଷ୍ଟ୍ରାଟେଜିକୁ ଆପଣ କେମିତି ଦେଖନ୍ତି?
ମୋ ଜାଣିବାରେ ଆହୁରି ଆପଣ ତ ଚାରି କହିଲେ, ଆହୁରି 40ଟା 400ଟା ଲୋକ ତା ଭିତରେ ପଶିବେ। ତାଙ୍କୁ ବି ମାରିବା ଦରକାର, ତାଙ୍କୁ ମାରିବା ଦରକାର। ଏବଂ ମୁଁ ଖୋଲିକି କହୁଛି, ଆପଣ ଜାଣିଲେ, ଖୋଲିକି କହୁଛି, ସେଇ ଯୋଉ ଗାଁ, ସେଇ ଯୋଉ ତାରି ଭିତରେ ଲୋକମାନେ, ସେମାନେ ଟେରରିଷ୍ଟ ମାନଙ୍କ ସହିତ ମିଶିକି ଅଛନ୍ତି।
କ୍ୟାପ୍ଟେନ ପତି, ଯାହା ଆପଣ କହୁଛନ୍ତି ଯେ ପାକିସ୍ତାନ ଭିତରେ ପଶିକି ଆମେ ଯେମିତି ସର୍ଜିକାଲ ଷ୍ଟ୍ରାଇକ୍ କରିଥିଲେ, କିଛି ସେଇଭଳି ଷ୍ଟ୍ରାଇକ୍ର ମଧ୍ୟ ପୁଣି ଥରେ ବୋଧ ହୁଏ ସମୟ ଆସିଗଲାଣି। ବହୁତ ବହୁତ ଧନ୍ୟବାଦ ଆମ ସହିତ ଆଲୋଚନା କରିବା ପାଇଁ।